ବୁଦ୍ଧଂ ସରଣଂ ଗଛାମୀ, ସଂଘଂ ସରଣଂ ଗଛାମୀ, ଧର୍ମଂ ସରଣଂ ଗଛାମୀ। ହେ ବୁଦ୍ଧ, ମୋର ଲୋଡ଼ା ନାହିଁ ଧନ, ମୋର ଲୋଡ଼ା ନାହିଁ ଜନ କି ସମ୍ପତ୍ତି। ମୁଁ ଚାହେଁ ସୁଖ ଆଉ ଆନନ୍ଦ। ଏମିତି କିଛି କହୁଥିଲେ ଲୋକଟି ଗୌତମ ବୁଦ୍ଧଙ୍କୁ। ବୁଦ୍ଧଙ୍କ ମୁହଁରେ ଖେଳିଗଲା ସ୍ମିତହାସ୍ୟର ଗୋଟେ ପତଳା ଲହରୀ। ବୁଦ୍ଧ କହିଲେ, ହେ ମାନବ, ତମେ କହିଲ ମୁଁ ଚାହେଁ ସୁଖ ଆଉ ଆନନ୍ଦ। ସେଇ ଶବ୍ଦର ଧାଡ଼ିରୁ ପ୍ରଥମେ ମୁଁକୁ ହଟାଇ ଦିଅ, ଯାହା ଅହଙ୍କାରର ପ୍ରତୀକ ଅଟେ। ତାପରେ ଚାହେଁକୁ ବି ହଟାଇ ଦିଅ, ଯାହା ଲାଳସାର ଅର୍ଥ ଅଟେ। ତାପରେ ତୁମ ପାଖରେ ଥିବ କେବଳ ସୁଖ ଆଉ ଆନନ୍ଦ। ଯାହା ତୁମ ପାଖରେ ଆଗରୁ ହିଁ ଅଛି, ତୁମେ ତାକୁ ଅନ୍ୟ ଜାଗାରେ ଖୋଜୁଛ କାହିଁକି? ଯାହା ତୁମ ନିଜସ୍ୱ ସମ୍ପତ୍ତି ଅଟେ, ତାକୁ ଭିକ୍ଷା ମାଗୁଛ କାହିଁକି? ଲୋକଟି ବୁଝିପାରୁଥିଲା ବୁଦ୍ଧଙ୍କ କହିବାର ଉଦ୍ଦେଶ୍ୟ। ତା ଓଠରେ ବି ଖେଳିଗଲା ମୁରୁକା ହସର ଲହରୀ, ଆଉ ମନରେ ଖେଳି ଯାଉଥିଲା ଆନନ୍ଦର ଢେଉ। ବୁଦ୍ଧଂ ସରଣଂ ଗଛାମୀ, ସଂଘଂ ସରଣଂ ଗଛାମି, ଧର୍ମଂ ସରଣଂ ଗଛାମି। ବୁଦ୍ଧଂ ସରଣଂ ଗଛାମି, ସଂଘଂ ସରଣଂ ଗଛାମି, ଧର୍ମଂ ସରଣଂ ଗଛାମି। ବୁଦ୍ଧଂ ସରଣଂ ଗଛାମି, ସଂଘଂ ସରଣଂ ଗଛାମି, ଧର୍ମଂ ସରଣଂ ଗଛାମି।